ଷ୍ଟିଲ୍ ସିଟି ରାଉରକେଲାରେ ସକାଳୁ ସକାଳୁ ଫୁଟିଲା ଗୁଳି। ସେକ୍ଟର 3 ଛକ ନିକଟରେ ଯୁବକଙ୍କୁ ଗୁଳିମାଡ଼। ମାରାଥନ ଚାଲିଥିବା ସମୟରେ ଫାୟାରିଂ। କିଏ ଓ କାହିଁକି ଭିଆଇଲା କାଣ୍ଡ, କାରଣ ଅସ୍ପଷ୍ଟ। ପୋଲିସର ତନାଘନା। ଛତିଶଗଡ଼ ଦର୍ଭାଘାଟରେ ଓଲଟିଲା ଟ୍ରକ୍। 5 ମୃତ, 40 ଆହତ, ମେଡିକାଲରେ ଭର୍ତ୍ତି। ଚନ୍ଦାମଟା ସାପ୍ତାହିକ ହାଟରୁ ଫେରିବା ବେଳେ ଅଘଟଣ। ଏପଟେ ନବରଙ୍ଗପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଗ୍ଲେଜ୍ ହୋଟେଲ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୋଟରସାଇକେଲ ଚାଳକ ମୃତ। ସୁନ୍ଦରଗଡ଼ ବଣାଇରେ ହାତୀ ଆତଙ୍କ ଆକ୍ରମଣରେ 40 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। କ୍ଷତିପୂରଣ ପ୍ରଦାନ ଦାବିରେ ଲୋକେ ଉତ୍ତ୍ୟକ୍ତ। କେନ୍ଦୁଝର ଚମ୍ପୁଆ ବ୍ଲକ କୋଦଗାଡ଼ିଆ ଓ ମିରିଗିସିଙ୍ଗା ଗାଁରେ ମାତିଛନ୍ତି ଗଜରାଜ। ଘର ଭାଙ୍ଗି ଖାଇଦେଉଛନ୍ତି ଚାଉଳ। ଘଉଡ଼ାଇବାରେ ବନ ବିଭାଗ ବିଫଳ। ପଞ୍ଜାବ ମୋହାଲିରେ ଧସିଲା 3 ମହଲା କୋଠା। ବେସମେଣ୍ଟରେ ଖନନ ସମୟରେ ଭାଙ୍ଗିଲା ବିଲ୍ଡିଂ। ଭଗ୍ନାବଶେଷ ତଳେ 10ରୁ ଅଧିକ ଲୋକ ଫସିଥିବା ଆଶଙ୍କା। ନନ୍ଷ୍ଟପ୍ ମୋଡ୍ରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଅପରେସନରେ ସେନା, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସ ସାମିଲ। ବଙ୍ଗୋପସାଗରରେ ଦୁର୍ବଳ ହେଲା ଅବପାତ। ଧୀରେ ଧୀରେ ନିଷ୍କ୍ରିୟ ହୋଇ ୱେଲମାର୍କ ଲୋ ପ୍ରେସର ହେବ ପରିଣତ। 24 ଘଣ୍ଟା ପର୍ଯ୍ୟନ୍ତ ବଜାୟ ରହିବ ତୀବ୍ରତା। ଆଜିଠୁ କମିବ ବର୍ଷାର ପରିମାଣ, ବଢ଼ିବ ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ ଜାରି ରହିବ କୋହଲା ପାଗ। ଅଦିନିଆ ବର୍ଷା ଆଣିଦେଲା ଅସୁମାରୀ ଦୁଃଖ। କ୍ଷେତରେ ଜମିଛି ପାଣି, ଗଜା ହେବାକୁ ବସିଲାଣି ପାଚିଲା ଧାନ। ଅମଳ ଫସଲକୁ ନେଇ ଚିନ୍ତାରେ ଚାଷୀ। ସାରା ରାଜ୍ୟରେ ସମାନ ଅବସ୍ଥା। କେମିତି କରିବେ ଋଣ ପରିଶୋଧ, ବଢ଼ିଲା ଦ୍ୱନ୍ଦ୍ୱ। ପଚିଗଲାଣି ପନିପରିବା। ଆଜି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଅତ୍ୟଧିକ ବୃଷ୍ଟିପାତ ଯୋଗୁଁ ବନ୍ଦ ନିଷ୍ପତ୍ତି। କାଳିକା ପ୍ରସାଦ ପିଠାବଟା ଗେଟ୍ରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା, ସୂଚନା ଦେଲେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ।